ଗଜପତି ଉତ୍ସବରେ ହାଇଟେକ ମେଡିକାଲ କଲେଜ ତରଫରୁ ମାଗଣା ଚିକିତ୍ସା ଶିବିର। ଆଜି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଷ୍ଟାଡିୟମଠାରେ ଗଜପତି ଉତ୍ସବରେ ହାଇଟେକ ମେଡିକାଲ କଲେଜ ତରଫରୁ ଏକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସଂଖ୍ୟାଲଘୁ ତଥା ମାନ୍ୟବର ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ପରେ ଭୁବନେଶ୍ୱରରୁ ଆସିଥିବା ହାଇଟେକ୍ ମେଡିକାଲର 11 ଜଣିଆ ଡାକ୍ତର ଟିମ୍ ସମସ୍ତ ଗଜପତିର ଜନସାଧାରଣ ଲୋକଙ୍କ ଚିକିତ୍ସା କରିଥିଲେ। ମୁଖ୍ୟତଃ ସୁଗାର, ବିପି, ଅନ୍ୟାନ୍ୟ ରୋଗର ପରୀକ୍ଷା କରି ମେଡିସିନ ଯୋଗାଇ ଦେଇଥିଲେ। ଏ ଚିକିତ୍ସା ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ପ୍ରଧାନ, ମାନ୍ୟବର ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ହାଇଟେକ୍ ମେଡିକାଲ ନିର୍ଦ୍ଦେଶକ ଯୁବନେତା ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗାବର ତିରୁପତି ରାଓ ପ୍ରମୁଖ ଉପସ୍ଥିତ ଥିଲେ। ହାଇଟେକ୍ ଗ୍ରୁପ୍ ନିର୍ଦ୍ଦେଶକ ତଥା ଯୁବନେତା ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ କହିଛନ୍ତି କି ପ୍ରତ୍ୟେକ ଗଜପତି ଉତ୍ସବରେ ମାଗଣା ସ୍ୱାସ୍ଥ୍ୟ ଶିବିର ଜାରି ରଖିବା ସହ ଜିଲ୍ଲାର ପାରଳାଖେମୁଣ୍ଡି ଓ ପ୍ରତ୍ୟେକ ବ୍ଲକରେ ଏମିତି ମାଗଣା ସ୍ୱାସ୍ଥ୍ୟ ଶିବିର କରିବେ ବୋଲି ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।